ପିଲାମାନେ, ଆମେ ଆଜି ଆଉ ଗୋଟେ ଅଙ୍କନ ପଢ଼ିବା, ଯେଉଁଗୁଡ଼ା ତମର ସବୁ ତ୍ରିଭୁଜ ଅଙ୍କନ, ବୃତ୍ତ ଅଙ୍କନ ପଢ଼ା ହେଇଯାଇଛି। ଏଇଟା ଆଉ ଗୋଟେ ଅଙ୍କନ। ଏଠି କ'ଣ ଦେଇଛି? ଆମେ ଗୋଟେ ବିଶ୍ଳେଷଣ ଚିତ୍ର କରିବା। ABC ତ୍ରିଭୁଜ ଦେଇଛି। ଆମେ ଯାହା ଦେଇଛି ତାକୁ ନେଇକି ଗୋଟେ ବିଶ୍ଳେଷଣ ଚିତ୍ର କରିବା। ଏଇ କୋଣ ଦେଇଛି 60, AX ମଧ୍ୟମା ଦେଲା କେତେ? 5.5 ଏବଂ AC ବାହୁ ଦେଲା 6.5। ତାହେଲେ ଆକୁ ନେଇକି ଆମେ ଗୋଟେ ଆଗେ ତ୍ରିଭୁଜ କେମିତି କରିବା ସେଇଟା ଆଗେ ଦେଖିବା। ପ୍ରଥମେ ଆମେ ଦେଖିବା, ଆମର ଯେଉଁ ବାହୁଟା ଦିଆହେଇଛି ଆମେ ସେଇ ବାହୁକୁ ଭୂମି ନେଇଯିବା। ତମେ ଜାଣିଛ ଭୂମିଟା ନିହାତି ନ ନେଲେ ଆମେ କରିପାରିବାନି, ତେଣୁ ଆମେ ଭୂମି ନେଇଗଲେ। AC ଦେଇଛି 6.5, ଆମେ ନେଇକି ଭୂମି ନେଲେ। ବର୍ତ୍ତମାନ ଏଇ ଭୂମି ଯାହାକୁ ନେଲେ ଏଇଠି ସମଦ୍ୱିଖଣ୍ଡ କରିବା, ଏଇ ବାହୁକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ମାନେ କ'ଣ? ଅଧାରୁ ବେଶୀ ଗୋଟେ ଚାପ ନେବା, ପ୍ରାୟ ଗୋଟେ ପ୍ରାନ୍ତ ବିନ୍ଦୁରେ, ପୁଣି ଅନ୍ୟ ପ୍ରାନ୍ତ ବିନ୍ଦୁରେ ବି ସେଇ ଚାପ ଅନ୍ୟ ପ୍ରାନ୍ତ ବିନ୍ଦୁରେ ବି ନେଇକି କାଟିବ। ଦେଖ, ବାରମ୍ବାର କହିଛି ଏଇଟା ଖସୁଛି, କାହିଁକି ଖସୁଛି ବି କାରଣଟା କହିଛି କାହିଁକି। ହେଲା, ତାହେଲେ ଆକୁ ଆମେ ସମଦ୍ୱିଖଣ୍ଡ କରିଦେଲେ। ସମଦ୍ୱିଖଣ୍ଡ କଲା ପରେ ଏଇ ବିନ୍ଦୁ ନାଁ ମନେକର ମୁଁ ଦେଲି ଇ। ବର୍ତ୍ତମାନ ଇ ଆଉ ସି ବିନ୍ଦୁରେ ଯେହେତୁ ବି କୋଣ ଦେଇଛି 90 ଡିଗ୍ରୀ, ଆମେ ଗୋଟେ କୋଣ କରିବା, ସରି ବି କୋଣ ଦେଇଛି 60 degree, 90 degree minus theta, ଏଇ କୋଣକୁ ଥିଟା ନେବା, କେତେ ହେଲା? 30 ଡିଗ୍ରୀ। ତେଣୁ ଏଇ ଇ ବିନ୍ଦୁରେ ଆଉ ସି ବିନ୍ଦୁରେ ଆମେ 30 ଡିଗ୍ରୀ କରିକି ଗୋଟେ ବୃତ୍ତ ଅଙ୍କନ କରିବା। 30 ଡିଗ୍ରୀ କେମିତି କରିବା? 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। ଦେଖ, ଏଥିରେ ଟିକେ କରିବାକୁ ଅସୁବିଧା ହେଉଛି, ତମେ କିନ୍ତୁ ଖାତାରେ କଲାବେଳେ ସେ ଅସୁବିଧା ହେବ ନାହିଁ। ଏଟା ଖାଲି ଖସୁଛି, ତାର ଯେହେତୁ ମୁଁ କ'ଣ କହିଛି, ବାରମ୍ବାର କହିଛି ଯେ ଫ୍ରିକ୍ସନ୍ ନାହିଁ ବୋଲି ଆମର ଠିକରେ ହେଉନି, ତେଣୁ ଏଠି 30 ଡିଗ୍ରୀ କରିକି ବଢ଼େଇ ଦେଲେ। ବର୍ତ୍ତମାନ ଦେଖ, ସି ବିନ୍ଦୁରେ ବି 30 ଡିଗ୍ରୀ କରିବା। ଏଇ ସି ବିନ୍ଦୁରେ ବି 30 ଡିଗ୍ରୀ କେମିତି କରିବା? ସେଇ 60କୁ ସମଦ୍ୱିଖଣ୍ଡ କରିବା। ଦେଖ, 60କୁ ସମଦ୍ୱିଖଣ୍ଡ କଲେ ତାପରେ କ'ଣ କରିବା? ଏଇ ଛେଦ ବିନ୍ଦୁ ନାଁ ମନେକର ଆମେ ଦବା ଓ, ଓ ସି କିମ୍ବା ଓ ଇ ଯେତିକି, ଏ ଦୁଇଟା ଯାକ ସମାନ ହବ, ଯେହେତୁ ଏ ଦୁଇଟା କୋଣ ସମାନ। ଇଏ ପରିମାଣ ଯେତିକି ଆମେ ସେତିକି ନେଇକି ଏଇଠି ଗୋଟେ ବୃତ୍ତ କରିବା। ଦେଖ, ଯେହେତୁ ଏଠି ମୁଁ କହୁଛି ବାରମ୍ବାର ହ୍ୱାଇଟ୍ ବୋର୍ଡଟା ଖସୁଛି, ଦେଖ ଏଠି ବୋର୍ଡଟା ଖସୁଛି, ଆମେ ଏଇଭଳି ଭାବରେ ଗୋଟେ ବୃତ୍ତ କରିବା। ତାପରେ କହିଛି ମଧ୍ୟମା କେତେ କହିଛି? 5.5। ସ୍କେଲରେ 5.5 ମାପିବା। ଏଇଠୁ ଏ ବିନ୍ଦୁରୁ ରଖିକି ଏଠି କାଟିବ। ଦେଖ, ଯୋଉଠି କଟିଲା, ଏ ଯୋଉ ଅର୍ଦ୍ଧବୃତ୍ତ ଭଳିଆ କରିଛି, ଯୋଉଠି କଟିଲା ତା ନାଁ ଦେଲେ ଏକ୍ସ। ସି ଆଉ ଏକ୍ସ କୁ ଯୋଗ କରିକି ବଢେଇ ଦବା। ସି ଆଉ ଏକ୍ସ କୁ ଯୋଗ କରିକି ବଢେଇ ଦବା। ସି ଏକ୍ସ ଯେତିକି, ସି ଏକ୍ସ ଯେତିକି ଏଇଠୁ ସେତିକି କାଟିବା, ହେଲା, ତା ନାଁ ହେଇଗଲା ବି। ବର୍ତ୍ତମାନ ଏ କୁ ବି ସାଙ୍ଗରେ ଯୋଗ କରିଦବ। ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ଦେଖ, ତମେ ଖାତାରେ କଲାବେଳେ ଖସିବନି, ଯେହେତୁ ଏଇଟା ମାନେ ଫ୍ରିକ୍ସନ୍ ନାହିଁ, ସେଥିପାଇଁ ବାରମ୍ବାର ଖସୁଛି। ବର୍ତ୍ତମାନ ଆମେ ଆଉ ଗୋଟେ ଅଙ୍କନ କରିବା। ସେଇ ଏ ବି ସି ତ୍ରିଭୁଜ ଅଙ୍କନ କର, ଯାହାର ଏ କୋଣ ଦେଇଛି 60 ଡିଗ୍ରୀ, ବି ସି ବାହୁ ଦେଲା 7 ସେଣ୍ଟିମିଟର, କହିଛି ବି ଇ ଲମ୍ବ ଏ ସି, ଏବଂ BE ହେଉଛି 6.3 ସେଣ୍ଟିମିଟର। BE କହୁଛି ଆମର ମଧ୍ୟମା। ଦେଖ, ରଫରେ ଗୋଟେ ରଫ୍ ନେଇ ଆମେ ବିଶ୍ଳେଷଣ ଚିତ୍ର କରିବା। ABC ତ୍ରିଭୁଜ ଆମକୁ କ'ଣ ଦେଇଛି? ଏ କୋଣଟା ଦେଇଛି, ତାପରେ BC ବାହୁ ଦେଇଛି ଏବଂ BE, ଏଇ BE ଟା କହୁଛି AC ଉପରେ ଲମ୍ବ, BE AC ଉପରେ ଲମ୍ବ। ତାହେଲେ ପ୍ରଥମେ ଆମକୁ ଯୋଉ ବାହୁ ଦେଇଛି, ଆମେ ସେ ବାହୁଟା ଭୂମି ନେଇଯିବା। ତାହେଲେ BC ଆମର କେତେ ଦେଲା? 7 ସେଣ୍ଟିମିଟର BC ନେଇଗଲେ ଆମେ। BC 7 ସେଣ୍ଟିମିଟର ନେଇଗଲେ। ବର୍ତ୍ତମାନ BC କୁ ସମଦ୍ୱିଖଣ୍ଡ କରିବା। ଯେହେତୁ ଆମର କ'ଣ କହିଛି, BE ଟା AC ଉପରେ ଲମ୍ବ, ତେଣୁ ଆମେ ଏ ବାହୁଟାକୁ ଆମେ ସମଦ୍ୱିଖଣ୍ଡ କଲେ। ଦେଖ, ସମଦ୍ୱିଖଣ୍ଡ କଲା ପରେ ଏଇଟା ଆମେ ସମଦ୍ୱିଖଣ୍ଡ କଲେ। ସମଦ୍ୱିଖଣ୍ଡ କଲା ପରେ ମନେକର ଆ ନାଁ ଦବା ଓ। OP ଯେତିକି OC ନେଇକି ଆମେ ଏଇଠି ଗୋଟେ ବୃତ୍ତ କରିବା। ପୁରା ବୃତ୍ତ ନ କରି ଅର୍ଦ୍ଧ ବୃତ୍ତ କଲେ। ହେଲା, ଗୋଟେ ବୃତ୍ତ କଲେ। ବର୍ତ୍ତମାନ ଆମର କ'ଣ କହିଛି? BE କେତେ ଦେଇଛି? BE ଦେଇଛି 6.3। ଆମେ ଏଇଥିରେ 6.3 ମାପିଦବା, ବି ବିନ୍ଦୁରୁ ରଖିକି କାଟିଲେ। ଦେଖ, ଏଇଟା କାହିଁକି 90 ଡିଗ୍ରୀ ହବ ଜାଣିଛ? କାହିଁକି? ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ। ତାପରେ ଆମେ କ'ଣ କରିବା? EC କୁ ଏମିତି ବଢେଇ ଦବା। ବର୍ତ୍ତମାନ ଯେହେତୁ ଆମର ଗୋଟେ କୋଣ ଦେଇଛି 60 ଡିଗ୍ରୀ, ଆମେ 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ବା 30 ଡିଗ୍ରୀ କରିବା। 90 ଡିଗ୍ରୀ ମାଇନସ୍ ଥିଟା। ଏଇ BE ଉପରେ ଆମେ 30 ଡିଗ୍ରୀ କରିକି ବଢେଇବା। ଦେଖ, BE କୁ ଭୂମି ନେଇକି ଆମେ ସେଇଠି 30 ଡିଗ୍ରୀ କରିବା। 30 ଡିଗ୍ରୀ କେମିତି କରିବା? 60 ଡିଗ୍ରୀକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଦେଖ, 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି 30 କଲେ, 30 ଡିଗ୍ରୀ ଆଉ ବି କୋଣକୁ ଯୋଗ କରିଦେଲେ ଏ ବାହୁଟା ହେଲା ଏ। ତାହେଲେ ଏଟା ABC ହେଲା ଆବଶ୍ୟକ ତ୍ରିଭୁଜ। ତାହେଲେ ଆଉ ଯୋଉ ଦିଟା ଅଙ୍କନ ରହିଲା, ଆମେ ନେକ୍ସଟ କ୍ଲାସରେ ଦେଖିବା। ରହୁଛି।